ଅପା, ଆଲୋ କେମିତି ଭୁଲିଗଲୁ ଚନ୍ଦ୍ରକୁ? ଆଲୋ ବାହା ହେଲୁ, ଖବର ଦେଲୁନି, ଆଜି ଯାଏ ଥରେ ମତେ ଫୋନ କରିନୁ। ବଦଳି ଯାଇଛୁ ତୁ। ହେଲେ ତୋତେ ଦେଖିବା ପାଇଁ ମୋ ଆଖି ଦିଟା ପାଗଳ ହେଇଗଲାଣି। ଅପା, ତୁ ଏଠି ଖୁସିରେ ଅଛୁ ନା? ଆଲୋ ତୁ କିଛି କହୁନୁ କାହିଁକି? ଏ ଅପା, ଆଉ ତୁ କିଛି କହୁନୁ କାହିଁକି? ମୁଁ ଏ କଣ ଦେଖୁଛି? ହେ ଭଗବାନ, ଏଇ ଖୁସି ଦେଖିବା ପାଇଁ ମୁଁ କଣ ମୋ ଅପା ପାଖକୁ ଆସିଥିଲି? ବାଟରେ ମାରିଦେଲନି କାହିଁକି?
ନାଇଁ ରେ ଚନ୍ଦ୍ର, ତୁ ବଞ୍ଚିବୁ, ବଞ୍ଚିବୁ ତୁ।
ଆଲୋ କି ସୁଖ ଦେଖିବା ପାଇଁ ବଞ୍ଚିବି? ଆଲୋ ବାପା ଘରେ ଆସି ପାରିନଥିଲୁ, ଭାବିଥିଲି ତୁ ଶାଶୁ ଘରେ ଆସିବୁ, ହେଲେ ଭଗବାନ ସହିଲେନି, ତୋ ହସ ଖୁସିକି ଛଡେଇ ନେଲେ। ହେଲେ ଅପା, ଆଲୋ ଜଗା ଭାଇର କଣ ହେଇଥିଲା?
କାମଧନ୍ଦା ଖୋଜିବା ପାଇଁ ତୋ ଜଗା ଭାଇଟା ସହରକୁ ଯାଇଥିଲା, ହେଲେ ସେଇ ସହରରେ ତୋ ଜଗା ଭାଇଟା ହଜିଗଲା।
ଆଲୋ ଏତେ ବଡ ଦୁର୍ଘଟଣା ଘଟିଗଲା, ଆଲୋ ମତେ ଟିକେ ଜଣେଇ ପାରିଲୁନି?
ଏ ଚନ୍ଦ୍ର, ଆରେ ସୁଖ କଥା ସିନା ସମସ୍ତେ ସମସ୍ତଙ୍କୁ ଜଣେଇଥାନ୍ତି, ହେଲେ ଦୁଃଖ କଥା କହିଲୁ କେତେ ଜଣ କାହାକୁ ଜଣେଇଥାନ୍ତି? ମୁଁ ଜାଣି ଶୁଣି ତତେ କିଛି ଜଣେଇଲିନି ଚନ୍ଦ୍ର, ଜାଣି ଶୁଣି କିଛି ଜଣେଇନି।
ଆଲୋ ଯାହା ତ ଧରି ତୁ ଏ ଘରକୁ ଆସିଥିଲୁ, ସିଏ ତ ତତେ ଅଧା ବାଟରେ ଛାଡ଼ି ଚାଲିଗଲା। ଏ ଘରେ ପଡି ରହିବୁ କାହିଁକି? ଆଲୋ ଚା, ମୋ ସହିତ ଆମ ଘରକୁ ଫେରିଯା।
ନାଇଁ ଚନ୍ଦ୍ର, ନାଇଁ। ଗୋଟେ ଝିଅ ବାହା ହେଇସାରିଲା ପରେ ତାର ଠିକଣା ବଦଳିଯାଏ। ବାପା ଘର ସିନା ତା ସବାରି ଉଠେ, ହେଲେ ଶାଶୁ ଘର ପରା ତାର କୋକେଇ ଉଠେ। ମୁଁ ଯଦି ଯିବି ମୋ ଶାଶୁ ଘରୁ ମଶାଣିକୁ ଯିବି, ହେଲେ ତୋ ସହ ଫେରିଯିବା କଥା କହନା, କହନା ମତେ।
ଠିକ ଅଛି, ଆଲୋ ତୁ ଯେତେବେଳେ ଫେରି ଯିବାକୁ ମନା କରୁଛୁ, ଆଲୋ ମୁଁ କାହିଁକି ତତେ ବାଧ୍ୟ କରିବି? ତୁ ଭଲରେ ଥା ଲୋ ଅପା, ତୁ ଖୁସିରେ ଥା। ଆଲୋ ତୁ ଖୁସିରେ ଥା।
ଏ ଚନ୍ଦ୍ର, ତୁ ଚାଲିଯିବୁ? ତୁ ଜାଣିଛୁ ଆଜି କଣ?
ଆଜି ରାକ୍ଷୀ ପୂର୍ଣ୍ଣେଇ। ଆଲୋ ସେ କଥା ଜାଣିଲେ ମତେ କଣ ମିଳିବ? ଆଲୋ ଭାବିଥିଲି ମୋ ଅପା ମୋ ପାଖକୁ ଆଉ କୋଉଦିନ ଆସୁ କି ନ ଆସୁ, ହେଲେ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ନେଇ ମୋ ଅପା ମୋ ପାଖକୁ ନିଶ୍ଚୟ ଆସିବ। ହେଲେ ମୋ ଅପା ତ ଗଲାନି, ଆଉ ସେ ରାକ୍ଷୀ କଥା ମନେ ପକେଇବି କାହିଁକି?
ଆରେ ତୁ କେମିତି ଭାବି ପାରିଲୁ, କେମିତି ଭାବି ପାରିଲୁ ତୋ ଅପା ତୋ ପାଖକୁ ଯିବନି? ତୋ ଅପାଟା ସବୁ ଭୁଲି ଯାଇପାରେ, ହେଲେ ରାକ୍ଷୀ ଦିନଟା କେବେ ହେଲେ ଭୁଲିବନି। ଏଇ ଦେଖ ଚନ୍ଦ୍ର, ରହ, ଦେଖ ମୁଁ ତୋ ପାଇଁ କେତେ ସୁନ୍ଦର ରାକ୍ଷୀଟି ଆଣିଛି।
ସତ କହୁଛୁ?
ଦେଖ ଚନ୍ଦ୍ର, ମୁଁ ତୋ ପାଇଁ ରାକ୍ଷୀ ନେଇ ଆସିଛି। ତୋ ହାତ ଦେଖା, ମୁଁ ତୋ ହାତରେ ଆଜି ରାକ୍ଷୀ ଭିଡ଼ିଦେବି।
ରାକ୍ଷୀ ବନ୍ଧା ହୋଇପାରିବନି।
କାହିଁକି ହେଇପାରିବନି? ଏଇଟା ତ ଆମ ଓଡ଼ିଆ ଘରର ପରମ୍ପରା। ସବୁ ଭଉଣୀ ମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧୁଛନ୍ତି, ମୁଁ କାହିଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ପାରିବିନି? ଏକଥା କହିବାକୁ ତମେ କିଏ?
ତୁ ଜାଣିନୁ ମୁଁ କିଏ? ମୁଁ ହେଲି ନିର୍ମାଲ୍ୟ ମହାପାତ୍ର। ମୋ ବିନା ଅନୁମତିରେ ଏଠି ଗଛରୁ ଖସେନି ପତ୍ର।
ନାଇଁ।
ନିର୍ମାଲ୍ୟ ବାବୁ।
ନାଇଁ ନିର୍ମାଲ୍ୟ, ତମେ ସେମିତି କୁହନି। ମୁଁ କେତେ ଶ୍ରଦ୍ଧାରେ ମୋ ଭାଇ ପାଇଁ ରାକ୍ଷୀ ଆଣିଛି, ତା ହାତରେ ଯଦି ରାକ୍ଷୀଟା ନ ବାନ୍ଧିବି ତାହେଲେ ସେ ମନ ଦୁଃଖ କରିବ। ମତେ ମନା କରେନି ନିର୍ମାଲ୍ୟ।
ମତେ ମନା କରନି।
ନିର୍ମାଲ୍ୟ ବାବୁ, ଆରେ ତମେ ପରା ଜଣେ ଭଉଣୀର ଭାଇ। ଆରେ ଆଉ ଜଣେ ଭଉଣୀକୁ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ମନା କରୁଛ କେମିତି?
ଆରେ କେମିତି ମନା କଲି, କାହିଁକି ମନା କଲି, ସେ କଥା ଜାଣିବା କଣ ନିହାତି ଦରକାର? ମନା କଲି ମାନେ ରାକ୍ଷୀ ବନ୍ଧା ହୋଇପାରିବନି, ଏତେ କଥା କାହିଁକି?
ଗୋଟେ ଭଉଣୀ
ଚଣ୍ଡାଳ, ତୁ ତ ସ୍ନେହ ମମତାର ଅର୍ଥ କଣ ବୁଝିନୁ, ଭାଇ ଭଉଣୀ ସମ୍ପର୍କ କଣ ଜାଣିନୁ, ତ କଣ ବୁଝିବ ରାକ୍ଷୀର ମହତ୍ଵ?
ନିର୍ମାଲ୍ୟ ବାବୁ, ଏଇଟା ତମ ଘର, ତମ ଘରର ନୀତି ନିୟମକୁ ସମ୍ମାନ ଦେବା ମୋର ପ୍ରଥମ ଆଉ ପ୍ରଧାନ କର୍ତ୍ତବ୍ୟ।
ନାଇଁ
ହେଲେ ରାକ୍ଷୀ ବାନ୍ଧିବାକୁ କାହିଁକି ମନା କରୁଛ ସେ କଥା ମୁଁ ଜାଣିନି। ଏଇ ଥରକ ପାଇଁ ମତେ ସୁଯୋଗ ଦିଅନ୍ତୁ ନିର୍ମାଲ୍ୟ ବାବୁ, ମୁଁ କଥା ଦଉଛି ଆଉ କେବେ ରାକ୍ଷୀ ପୂର୍ଣ୍ଣିମାରେ ତମ ଘରକୁ ମୁଁ ଆସିବିନି।
ନାଇଁ ନିର୍ମାଲ୍ୟ, ଗୋଟେ ଭଉଣୀର ମନ କଥା ବୁଝିବାକୁ ଚେଷ୍ଟା କର, ଚେଷ୍ଟା କର।
ବୋହୂ, ଆରେ ଯାହାର ହୃଦୟ ଥିବ ସିଏ ସିନା ଜାଣିବ, ଯିଏ ପାଷାଣ ସିଏ କଣ ବୁଝିବ? କେତେ ଥର କହିଲିଣି ଭଉଣୀ ଘରକୁ ଥରେ ବୁଲି ଆସିବୁ ଯା, ମୋ କଥା ଶୁଣିଲୁନି। ତା ଭାଇଟା ଯେତେବେଳେ ଭଉଣୀ ପାଖକୁ ଆସିଛି ରାକ୍ଷୀ ବାନ୍ଧିବା ପାଇଁ, ହେଲେ ମନା କରୁଛି କେମିତି? ଆରେ ମନା,
ଅପା, ତୁ ପର ଘରକୁ ଚାଲି ଆସିଛୁ ବୋଲି ତୋ ସ୍ୱାଧୀନତା କଣ ତୋଠାରୁ ପର ହେଇଯାଇଛି? ଅପା, ମୋ ହାତେ ରାକ୍ଷୀ ବାନ୍ଧ।
ଏ ବୋହୂ, ମୁଁ ତ ଶ୍ୱଶୁର କହୁଛି ନା ମା, ତୋ ଭାଇ ହାତରେ ତୁ ରାକ୍ଷୀ ବାନ୍ଧ, ମୁଁ ଦେଖିବି ତୋର କିଏ କଣ କରିବ। ଆରେ ବାନ୍ଧ ରାକ୍ଷୀ।
ଦେଖିବା କେମିତି ରାକ୍ଷୀ ବନ୍ଧା ହବ।
ନିର୍ମାଲ୍ୟ ବାବୁ, ମୁଁ ସବ୍ ଇନ୍ସପେକ୍ଟର ଚନ୍ଦ୍ରକାନ୍ତ, ଚାହିଁଲେ ଏଇଠି ତମକୁ ବାନ୍ଧିକି ନେଇପାରିବେ।
ମନେ ରଖ ଚନ୍ଦ୍ର, ଏଇଟା ପୋଲିସ ଷ୍ଟେସନ ନୁହଁ ଯେ ତୁ ନାଲି ଆଖି ଦେଖେଇ କଥାବାର୍ତ୍ତା କରିବୁ। ଏଇଟା ତ ଅପାର ଶାଶୁଘର। ଭଉଣୀ ଘରେ ଯେମିତି ଧୀର ସ୍ଥିର ନମ୍ର ଭାବରେ କଥାବାର୍ତ୍ତା କରାଯାଏ, ତୁ ସେମିତି କର, ସେମିତି କର ତୁ।
ଇନ୍ସପେକ୍ଟର ଚନ୍ଦ୍ରକାନ୍ତ ଚାହିଁଲେ ଏଇଠି ତମକୁ ବାନ୍ଧିକି ନେଇପାରିବେ।
ନାଇଁ।
ତୁ ଆରେ, ତୋ ସ୍ୱାମୀ ପାଇଁ ଏ ଭାଇ ଭଉଣୀର ସମ୍ପର୍କକୁ ଭୁଲିଗଲୁ? ଏ ବୋହୂ, ତୁ ପରା ଜଗନ୍ନାଥ ସଂସ୍କୃତିର ଝିଅ। ଆରେ ଦେଖି ଆସିବୁ ନା, ବଡ଼ ଦେଉଳରେ ବସି ପୂଜା ପାଉଥିବା ସେଇ ଭାଇ ଭଉଣୀ ତିନି ଜଣଙ୍କୁ ତୁ ତୋ ଭାଇଟାକୁ ପର କରିଦେଲୁ। ହେ ମା, ତୁ ଶେଷରେ ତୋ ଭାଇଟାକୁ ପର କରିଦେଲୁ।
ମୋ ଭାଇକି ମୁଁ ପର କରିନି। ମୋ ଭଉଣୀ କଣ ତା ଭାଇକି କେବେ ପର କରିପାରେ?
ତୁ ତ କହୁଥିଲୁ ସବୁଦିନ ଚାକିରି ଯିବାକୁ, ହେଲେ ଆଜି କାହିଁକି ମନା କରୁଛୁ? ତୁ ଚାକିରି କି ଯିବୁ ରେ ମା?
ନାଇଁ, ମୁଁ ଚାକିରିକି ଯିବିନି।
କଣ କହିଲୁ? ତୁ ଚାକିରି କରିବାକୁ ଯିବୁନି? ତାହେଲେ ଘର ଚଳିବ କେମିତି?
ତୋତେ ବୋହୂ ଯିବ ଚାକିରି କରିବାକୁ, ଆଉ ତାରି ଦରମା ଟଙ୍କାରେ ତୁ ଚଳିବ?
ବାପା, ତମେ ପରା ମୋ ଶ୍ୱଶୁର। ମୁଁ ସେଠି ସବୁବେଳେ ଯାହା ଦେଖି ଆସୁଛି, କେମିତି ସେ କଥା ଆପଣଙ୍କୁ କହିବି? ମୁଁ ଆପଣଙ୍କୁ ହାତ ଯୋଡୁଛି ବାପା, ଆପଣ ମତେ ଚାକିରିକି ଯିବା କଥା କୁହନ୍ତୁ, କୁହନ୍ତୁନି ମତେ।
ଏ ନିର୍ମାଲ୍ୟ, ଆରେ ବୋହୂଟାର ପିଲାପିଲି ହେବାର ସମୟ ହେଲାଣି, ତୁ ତାକୁ ମାରଧର କଥା କହୁଛି। ଆରେ ତାକୁ ମାରଧର କର ନା।
ବାପା, ତମେ ବି ମଝିକି ଆସନି।
ଏଇ!
ଡେରି ହଉଛି, ଶୀଘ୍ର ଚାଲ।
ମାରିବୁ? ଆରେ ମାରୁ ମାରୁ ମାରିଦେଲାନି, ମୋ ବୋହୂ ଆଗରେ ମୋ ପାଟିରେ ହଉଛି ଆରେ।
ମୋ ଆଗରୁ ଘୁଞ୍ଚି ଯାଅ ବାପା। ଦେଖିବା ସେ କେମିତି ଚାକିରି କରିବାକୁ ଯିବନି।
ନିର୍ମାଲ୍ୟ, ଏତେ ତଳକୁ ତୁ ଖସି ଯାଇଛୁ। ବୁଢା ବାବାଟାକୁ ମାଡ଼ ମାରି ପୁରୁଷ ଭଳିଆ ଦେଖାଯାଉଛୁ।
ତୁ ଠିକ ସମୟରେ ଆସିଛୁ ରେ ଜଗା। ନିର୍ମାଲ୍ୟ ତୋ ସ୍ତ୍ରୀ କି ନର୍କ ପୁରୀକି ନେଇ ଯାଉଥିଲା।
ନିର୍ମାଲ୍ୟ, ଭୁଲି ଯା ସେ ଚାକିରି କଥା। ମୋ ସ୍ତ୍ରୀ ଆଉ ଚାକିରି କରିବାକୁ ଯିବନି।
ଓ, ସିଏ ତୋର କେମିତିକା ସ୍ତ୍ରୀ ବେ? ସ୍ୱାମୀ ବଞ୍ଚି ଥାଉ ଥାଉ ଯିଏ ବିଧବା ହୋଇଗଲା, ସିଏ ତୋର କେମିତିକା ସ୍ତ୍ରୀ ବେ?
ମୂର୍ଖ, ଲାଜ ଲାଗୁନି ପ୍ରଶ୍ନ ପଚାରୁଛୁ? ଆରେ ତୁ ପରା ନାଟକ କରି ତାକୁ ବିଧବା କରିଦେଲୁ। ଆରେ ଭାଇ ହେଇ ଭାଇକି ମାରିଦେଲୁ।
ନାଇଁ, ସେ କାଳ କଥା ଗୁରା ତମେ ପାଟିରେ ଧରନି। ନିର୍ମାଲ୍ୟ ସିନା ମୋ ହାତରୁ ଶଙ୍ଖା ଖୋଲି ଦେଇଛନ୍ତି, ମୋ ମଥାରୁ ସିନ୍ଦୁର ପୋଛି ଦେଇଛନ୍ତି, ହେଲେ ଏବେ ବି ମୋ ମନରେ ମୁଁ ତମ ନାଁରେ ଶଙ୍ଖା ପିନ୍ଧୁଛି, ତମରି ନାଁରେ ସିନ୍ଦୁର ପିନ୍ଧୁଛି। ନା ସେ ଶଙ୍ଖାକୁ କେହି ଭାଙ୍ଗି ପାରିବ, ନା ସେ ସିନ୍ଦୁରକୁ କେହି ପୋଛି ପାରିବ। ମୁଁ ତମରି ସ୍ତ୍ରୀ ଜଗା, ସାତ ଜନ୍ମ ପାଇଁ ମୁଁ ତମରି ସ୍ତ୍ରୀ।
ଓ, ସ୍ୱାମୀ ଆସିଗଲା ତ ଗୋଟେ ଗୋଟେ ଗପ କହୁଛୁ ଆଉ। ହଁ, ଡେରି ହଉଛି, ଶୀଘ୍ର ଚାଲ। ଆବେ ଚାଲ।
ଛୁଅନା ମୋ ସ୍ତ୍ରୀକି, ତା ନହେଲେ ହାତ ମୋଡ଼ି ଭାଙ୍ଗିଦେବେ।
ସତ କଥାଟା ମୁଁ ପୋଲିସକୁ କହିଦେବି।
ନାଇଁ, ପୋଲିସ ନହେଲେ ତୁ ଯାହା କହିବୁ ମୁଁ ମାନିବେ। ତମେ ଚାଲିଯାଅ ଚାକିରି କରିବାକୁ, ଚାଲିଯାଅ ତମେ।
ଯିବି, ତମରି କଥା ମାନି ମୁଁ ଚାକିରି କରିବାକୁ ଯିବି। ହେଲେ ଜାଣିଛ, ମୋର ପ୍ରମୋସନ ହେଇଯିବାର ଅଛି। ମୋର ଯଦି ପ୍ରମୋସନ ହେଇଯାଏ, ତମେ ଆଉ ମତେ କେବେ ଖୋଜିବନି, ଖୋଜିବନି ମତେ। ଆସ ନିର୍ମାଲ୍ୟ, ଯିବା।
ସ୍ୱାମୀ, ସ୍ତ୍ରୀକୁ ଯଦି ସୁରକ୍ଷା ଦେବାର କ୍ଷମତା ନାହିଁ, ତାହେଲେ ବାହା ହେଉଥିଲ କାହିଁକି?
ବାପା, ଏଇ ପିଲାଟାକୁ ସୁରକ୍ଷା ଦେ।
ସୁରକ୍ଷା ଦେବି ବାପା, ନିଶ୍ଚୟ ସୁରକ୍ଷା ଦେବି। ନିର୍ମାଲ୍ୟ, ଛାଡ଼ିଦେ ମୋ ସ୍ତ୍ରୀକି। ଆରେ, ମଣିଷ ନ ମାରି ଯଦି ସଜା ପାଉଛି, ତାହେଲେ ମଣିଷ ମାରିବିନି କାହିଁକି? ଆଜି ମୁଁ ଭୁଲିଯିବି ତୁ ମୋର ଭାଇ ବୋଲି। ଆବେ ଛାଡ଼ କହୁଛେ।
ଆରେ, ତମେ କଣ ପାଗଳ ହେଇଯାଇଛ?
ହଁ, ମୁଁ ପାଗଳ ହେଇଯାଇଛି। ମତେ ପାଗଳ କରିଦେଇଛନ୍ତି ମୋ ଜନ୍ମ କଲା ବାପ ମା। ଆରେ, ତାଙ୍କରି ପାଇଁ ମୁଁ ଏଇ ଘରେ ଚାକର ହୋଇ ପଡି ରହିଛି।
ବାପା, ବାପା।
ଆରେ, ବୋଉକୁ ମେଡିକାଲ ନେଇକି ଯାଉ। ଆରେ, ଛିଡ଼ା ହେଇଛୁ କଣ? ଆରେ, ଗୋଟେ ଟାଣି ଟାଣ।
ଆରେ, ମୋ ପାଖରେ ଟଙ୍କା ନାହିଁ ପରା।
ତାମାନେ ମୋ ବୋଉଙ୍କର ମେଡିକାଲ ଯିବନି?
ନାଇଁ।
ଜଗା, ଜଗା, ମୁଁ ଆଉ ଯନ୍ତ୍ରଣା ସହିପାରୁନି ଜଗା, ମତେ ନେଇ ଚାଲ ଜଗା।
ତମର କିଛି ହବନି।
ତା ନହେଲେ ମୋର ଯଦି କିଛି ହେଇଯିବ।
ନା ନା, କଣ କରିବି?
ତୋର କିଛି।
ବାବୁଆଣୀର ଗୋଟେ ମଲା ଛୁଆ ଜନ୍ମ ହେଇଛି। ସେ ଯଦି ଛୁଆ କଥା ଭାବି ମରିଯାଏ? ନା ନା, ମୋ ବାବୁଆଣୀ ବଞ୍ଚିବା ଦରକାର, ବଞ୍ଚିବା ଦରକାର ମୋ ବାବୁଆଣୀ। ଆନିର ବି ଗୋଟେ ପୁଅ ହେଇଛି। ମୁଁ ଆନିର ପୁଅକୁ ବାବୁଆଣୀକି ଦେଇଦେବି। ବାବୁଆଣୀ ଛୁଆକୁ ଦେଖି ବହୁତ ଖୁସି ହବ। ହେଲେ ମୋ ଆନି ଖୁବ କାନ୍ଦିବ। କାନ୍ଦୁ ସେ, ହେଲେ ମୋ ବାବୁଆଣୀ ବଞ୍ଚିବା ଦରକାର, ବଞ୍ଚିବା ଦରକାର ମୋ ବାବୁଆଣୀ।
ଆରେ, କିଏ କିଏ ତମେ? ମୋ ପିଲାଟାକୁ ନେଇ କୁଆଡେ ଚାଲି ଯାଉଛ? ଆରେ, ମୋ ପିଲାକୁ ଦିଅ, ଆରେ, ମୋ ପିଲାକୁ ଦିଅ। କିଏ କିଏ ତମେ? ମୋ ପିଲାକୁ ନେଇ କୁଆଡେ ଚାଲି ଯାଉଛ? ମୋ ପିଲାଟାକୁ ଦିଅ।
କରନି ଆନି, ବାପା ଶୁଣିଲେ ସବୁ ଗୋଳମାଳ ହେଇଯିବ। ତମକୁ ବାପାଙ୍କ ପାଖରେ ମିଛ କହିବାକୁ ହବ। ତମ ବିଛଣାରେ ଯୋଉ ଛୁଆଟା ଶୋଇଛି, ସେ ଗୋଟେ ମଲା ଛୁଆ। ବାପା ପଚାରିଲେ କହିବ ଆମ ଛୁଆଟା ମରି ଯାଇଛି।
କିନ୍ତୁ କାହିଁକି ଜଗା?
ଆଉ ଗୋଟେ ମାକୁ ବଞ୍ଚେଇବା ପାଇଁ।
ମୋ ପିଲା ତ ବଞ୍ଚିଛି, ମୋ ପିଲାର ମରଣ ଚିନ୍ତା କାହିଁକି କରିବି? ମୁଁ ପାରିବିନି ଜଗା, ମୁଁ ପାରିବିନି।
ମୁଁ ଜାଣିଥିଲି ସତଟା ଜାଣିଲେ ତମେ କେବେ ହେଲେ ଛୁଆ ଦବନି, ସେଥିପାଇଁ ଚୋରି କରି ନେଇଯାଉ।
କିନ୍ତୁ କାହିଁକି ଜଗା?
ଆଉ ଗୋଟେ ମାକୁ ବଞ୍ଚେଇବା ପାଇଁ।
ମୁଁ ବି ତ ଗୋଟେ ମା, ମୁଁ କାହିଁକି ମୋ ପିଲାଟାକୁ ଆଉ କାହାକୁ ଦେଇଦେବି? ଆରେ ମୁଁ ବଞ୍ଚିବି କେମିତି? ନାଇଁ ଜଗା, ତମେ ମତେ କିଛି କୁହନି, ମୁଁ ତମ କଥା ରଖିପାରିବିନି ଜଗା।
ତମକୁ ରଖିବାକୁ ହବ ଆନି, ନହେଲେ ମୁଁ ପ୍ରମାଣ କରିପାରିବିନି ବାବୁଆଣୀର ସ୍ୱାମୀକି ମାରିନି ବୋଲି। ବାବୁଆଣୀ ଯଦି ଛୁଆ କଥା ଭାବି ମରିଯାଏ?
ଆରେ ମରିଯାଆନ୍ତୁ ସେ, ତାଙ୍କ ପରି ହୃଦୟହୀନ ମଣିଷ ମରିଯିବା ଦରକାର, ମରିଯାଆନ୍ତୁ।
ଜଗା, ମୋ ଛୁଆ କାଇଁ ଜଗା?
ଏ ଜଗା, ଏ ବାବୁଆଣୀ ଡାକିଲେ ତମେ ମୋ ପିଲାଟାକୁ ମତେ ଦେଇଦିଅ। ଆରେ ଦିଅ। ମୋ କଥା ଶୁଣ। ଆରେ କେମିତିକା ମଣିଷ ତମେ, ଶେଷରେ ନିଜ ଛୁଆଟାକୁ ବି ବାଜି ଲଗେଇଦେଲ। ଆରେ ତମେ ଚାଲି ଯାଇଥିଲ, ମୁଁ ବଞ୍ଚିଥିଲି, ହେଲେ ଏ ଛୁଆଟାକୁ ଛାଡି ମୁଁ କେମିତି ବଞ୍ଚିବି?
ଜଗା, ମୋ ଛୁଆ କାଇଁ ଜଗା? ଜଗା, ମୋ ଧନକୁ ଦେ ଜଗା, ତାକୁ ନ ଦେଖି ମୁଁ ପାଗଳ ହେଇଗଲିଣି। ଜଗା, ଇଏ କିଏ?
ଜଣେ ଅଭାଗିନୀ ମା, ତାର ବି ଛୁଆଟିଏ ହୋଇଥିଲା, ହେଲେ ମରି ଯାଇଛି।
ନାଇଁ ନାଇଁ, ଏ ଡାହାଣୀକି ମୋ ଛୁଆ ମୁହଁ ଜମାରୁ ଦେଖା ନା। ଏଇ, ତତେ ଦେଖିଲେ ଲାଗୁଛି ତୁ କୋଉ ଗରିବ ଘରର ବୋହୂ, କୋଉ ମୂଲିଆ କି ଚାକରର ସ୍ତ୍ରୀ ହେଇଥିବୁ। ଠିକ ଭାବରେ ମେଡିକାଲ ଚେକଅପ୍ କରୁନଥିବୁ କି ଭିଟାମିନ ଖାଦ୍ୟ ଖାଇନଥିବୁ, ଯୋଉଥିପାଇଁ ତୋ ଛୁଆଟା ମେଡିକାଲରେ ମରିଗଲା।
ବାବୁଆଣୀ, ଯୋଉ ବୋହୂଟା ବଡ ଘରର, ଯୋଉ ବୋହୂଟା ଭିଟାମିନ ଖାଦ୍ୟ ଖାଉଥିଲା, ଯୋଉ ବୋହୂଟା ମେଡିକାଲ ଚେକଅପ ବି କରୁଥିଲା, ତା ଛୁଆଟା ମରିଗଲା କାହିଁକି?
ଏଇ, କାହା କଥା କହୁଛୁ?
ସେଇ ଡାହାଣୀ ମା କଥା କହୁଛି, ଯୋଉ ଡାହାଣୀ ମାଟା ତା ଛୁଆକୁ ଜନ୍ମ ଦଉ ଦଉ ମାରିଦେଲା।
ବନ୍ଦ କର, ବନ୍ଦ କର ସେ କଥା। ଜଗା, ତମେ ଆସ, ଆମେ ଘରକୁ ଯିବା, ଶୀଘ୍ର ଆସ।
ଜୀବନରେ ବହୁତ ଆଘାତ ସହିଲେଣି। ମୁଁ ଦେବୀ ନୁହେଁ, ମୁଁ ଗୋଟେ ମାନବୀ। ଏତେ ଆଘାତ ସହିବାର ଶକ୍ତି ମୋ ପାଖରେ ନାହିଁ। ସଂସାରର ଶିଉଳି ଲଗା ପାହାଚରେ ଚାଲୁ ଚାଲୁ ମୁଁ ପୁରା ଲହୁ ଲୁହାଣ ହେଇଗଲେଣି। ମାରିଦିଅ ମତେ ପ୍ରଭୁ, ମୁଁ ମରିଯିବାକୁ ଚାହେଁ।
ଓ ଏ ବୋହୂ, ଆରେ ଛୁଆଟାକୁ ବେଡରେ ଶୋଇ ଦେଇ ଏଠି କଣ କରୁଛୁ? ଟୋକାକୁ ଡାକିଲି, ମୋ କଥା ଶୁଣିଲାନି। ଭୀମା, ହାତ ଗୋଡ଼ ବି କିଛି ହଲୁନି। ବାପା, ନେଲୁ, ମେଡିକାଲ ଦେଖି ଆଣିବୁ। ଏ ଯା।
ବାପା, ଡକ୍ଟର ବଞ୍ଚିଥିଲା ମଣିଷର ଟ୍ରିଟମେଣ୍ଟ କରନ୍ତି ବାପା।
ତାମାନେ ତୁ କହୁଛୁ?
ହଁ ବାପା, ତମ ନାତି ଏ ଦୁନିଆ ଛାଡି ଚାଲି।
ନା!
ମୋର ନାତିଟିଏ ହବ, ମୋରି କାନ୍ଧରେ ବସି ସାନ ମାମୁଁ ଦେଖିବ। ମୋଠାରୁ ଗପ ଶୁଣିବ, ଗପ ଆଉ ଗପ ଶୁଣିକି ମୋରି ଛାତିରେ ଶୋଇପଡ଼ିବ। ବେଳେ ବେଳେ ତାଗିଦ କରି କହିବ, ଏ ବୁଢା, ତୁ ହାତୀ ହବୁ, ତୁ ଘୋଡ଼ା। ତାରି ସାଙ୍ଗରେ ଦିନ ଗୁଡାକ କଟିଯିବ ବୋଲି ଭାବିଥିଲି, ହେଲେ ମୁଁ ଆକି ବୁଝିନି, ମୋ ଆଗରୁ ସେ ଚାଲିଗଲା।
ବାପା, ତା ଆୟୁଷ ତ ସରିଗଲା, ଚାଲ ଏବେ ତାକୁ ଆମେ ମଶାଣିକି ନେଇଯିବା।
ନା, ତାକୁ ମୁଁ ଛୁଇଁବିନି। ସିଏ ମୋ ସହିତ କଟି ପକାଇଛି, କଟି। ମୁଁ କାହିଁକି ତାକୁ ମଶାଣିକି ନେବି? ଏ ଜଗା, ଏ ବୋଉ, ଚୁପ୍ ଚୁପ୍ ଚୁପ୍, କେହି ପାଟି କରନି, କେହି ପାଟି କରନି। ମୋ ଧନ ପରା ଶୋଇବ। ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗୋଡ଼ ମାଣ୍ଡିଆ, ସେଇ କିଆରିରେ ଶୁଅ।
ବାପା, ସେ ପରା ମରିଯାଇଛି, ତା ଉପରେ ଅଭିମାନ କରି ଲାଭ କଣ? ଚାଲ ବାପା, ତାକୁ ଆମେ ମଶାଣିରେ ଶୁଆଇ ଦେଇ ମନ ଭରି କାନ୍ଦେଇ ନେବା।